ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଟିଟଲାଗଡ଼ରେ ବିନା ଇଞ୍ଜିନରେ କେମିତି 15 କିଲୋମିଟର ଗଡ଼ିଗଲା ଟ୍ରେନ୍? ଚାଲିଛି ତନାଘନା, 7 ସସ୍ପେଣ୍ଡ, 3 ଦିନରେ ରିପୋର୍ଟ ଦେବାକୁ କହିଲା ରେଳ ମନ୍ତ୍ରାଳୟ। ଛାତି ଥରା ଅନୁଭୂତି ବଖାଣିଲେ ଯାତ୍ରୀ। କେବେ ସରିବ ଗୁରୁପ୍ରିୟା ସେତୁ କାମ? 4ଟି ଡେଡଲାଇନ୍ ପରେ ବି ନାନା ଆଶା ଆଶଙ୍କା। ନିର୍ମାଣକାରୀ ସଂସ୍ଥା ବିରୋଧରେ ସରକାରଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତିଙ୍କ ନାଁରେ ରାଜନଗର ବିଧାୟକଙ୍କ ଅଭିଯୋଗ। ଖରିଫ ଧାନ କିଣାରେ ମାର୍କଫେଡ୍କୁ ମୋହରା କରି ଲୁଟିଛନ୍ତି କୋଟି କୋଟି ଟଙ୍କା। 10 ମାସ ପରେ ବି ଭିଜିଲାନ୍ସ ତଦନ୍ତର ଫଳ ଶୂନ। ଯେତିକି ଦରକାର ଉତ୍ପାଦନ ତାର ତିନିଗୁଣ, ହେଲେ ଖାଉଟିଙ୍କ ପାଇଁ ବାହାରୁ ଆସୁଛି ଆବଶ୍ୟକ ଡାଲି। ସରକାରୀ ଉଦାସୀନତାକୁ ଦୋଷ ଦେଲେ ମିଲ୍ ମାଲିକ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ସରକାର ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖୁଛନ୍ତି, ଏଣେ କିନ୍ତୁ ବ୍ୟବସ୍ଥା ଏତେ ଢିଲା ଯେ ବିନା ଇଞ୍ଜିନ୍ରେ 15 କିଲୋମିଟର ଗଡ଼ିଯାଉଛି ଟ୍ରେନ୍। ବାଜିରେ ଲାଗୁଛି ଶହ ଶହ ଯାତ୍ରୀଙ୍କ ଜୀବନ। ଗତକାଲି ଟିଟଲାଗଡ଼ ଷ୍ଟେସନରୁ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସର 22ଟି ବଗି ବିନା ଇଞ୍ଜିନ୍ରେ ଦୀର୍ଘ ବାଟ ଗଡ଼ିବା ଘଟଣା ଚାଲିଛି ୟାର ଉଚ୍ଚସ୍ତରୀୟ ଖୋଲତାଡ଼। 7 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ। 3 ଦିନ ଭିତରେ ମଗାଯାଇଛି ରିପୋର୍ଟ। କେଉଁଠି ରହିଲା ତ୍ରୁଟି, ଦାୟୀ କିଏ, ଯାତ୍ରୀ ମାଗୁଛନ୍ତି ତାର ଜବାବ।
କେଉଁଠି ରହିଗଲା କେଁ? କେମିତି ବିନା ଇଞ୍ଜିନରେ 15 କିଲୋମିଟର ଯାଏଁ ଗଡ଼ିଗଲା 22ଟି ବଗି? ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ସହ ଗତକାଲିର ଏ ଅଘଟଣକୁ ଦିନଟିଏ ବିତିବାକୁ ବସିଲାଣି, ହେଲେ କାରଣ ଖୋଜି ପାଉନି ରେଳ ବିଭାଗ। ଏ ହେଲେ ସେହି ଦୁଇ ରେଳ କର୍ମଚାରୀ ଧର୍ମେନ୍ଦ୍ର ନିହାଲ ଓ କାନ୍ତା ଖର୍ସେଲ, ଯାହାଙ୍କୁ ଗତରାତିର ଅଘଟଣ ପରେ ତୁରନ୍ତ ସସ୍ପେଣ୍ଡ କରାଯାଇଥିଲା। ଦୁହିଁଙ୍କର ଥିଲା ଇଞ୍ଜିନ୍ ସହ ବଗିର ସ୍କିଡ୍ ଓ କପଲିଂ ଦାୟିତ୍ୱ। ଧର୍ମେନ୍ଦ୍ର କହିଛନ୍ତି, କପଲିଂ ଠିକ୍ ଥିବା ତାଙ୍କୁ ୱାକିଟକିରେ ଜଣାଇଥିଲେ କାନ୍ତା, ତେଣୁ ତାଙ୍କର କିଛି ଦୋଷ ନାହିଁ। ତେଣେ କାନ୍ତା କିନ୍ତୁ କଥାଟିକୁ ଗୋଳେଇ କହୁଛନ୍ତି, ସବୁ ଠିକ୍ ଥିଲା।
କପଲିଂ ଟେଷ୍ଟ ଓକେ ହେଲାକୁ ମୁଁ ସେପଟେ ଇନଫର୍ମ ଆସିଲାକୁ ମୁଁ ସ୍କିଟ୍ ଦୁଇଟା ଆଉ ହ୍ୟାଣ୍ଡ ବ୍ରେକ୍ ଖୋଲିଦେଲି।
ଆପଣ କୋଉଥିରେ ଇନଫର୍ମେସନ ଆସିଲା? ୱାକି ଟକିରେ?
ଓକେ ଟକିରେ, ଓକେ ଟକି।
ୱାକି ଟକିରେ ଇନଫର୍ମେସନ କିଏ ଦେଇଥିଲା ୱାକି ଟକିରେ?
କାନ୍ତ ଖରସେଲ।
କ'ଣ ବୋଲି ଇନଫର୍ମେସନ ଦେଇଥିଲେ?
Coupling testing okay.
Coupling ଲଗା ହେଇଥିଲା, ତାପରେ ମୁଇଁ କପଲିଂ ଲଗେଇକରି ଟେଷ୍ଟିଂ ହେଲା, ତାପରେ ମୁଇଁ ପଲେଇ ଗଲି।
ତାପରେ ନିହାଲ ବାବୁଙ୍କୁ ତ କହିଥିବେ, ଧର୍ମେନ୍ଦ୍ର ନିହାଲକୁ ୱାକିରେ ମେସେଜ ଦେଇଥିବେ?
ନାଇଁ, ସେ କହିନି, ସେମିତି କହିନି, ସେନ୍ତା କହିନି।
ତାହେଲେ ସ୍କିଡ୍ ଅଲଗେଇବା ଦାୟିତ୍ୱ ତ ଧର୍ମେନ୍ଦ୍ର ନିହାଲଙ୍କ ଥିଲା।
ହଁ, ସେଇଟା ସେ ବୁଝିବେ ଆଜ୍ଞା, ମୁଁ ଜାଣିନି। ସେଇଟା ମୁଁ ଜାଣିନି ଆଜ୍ଞା।
ଘଟଣାକୁ ନେଇ ଗତ ରାତିରୁ ଚାଲିଛି ଘଣ୍ଟା ଚକଟା। ସମ୍ବଲପୁର ଡିଆର୍ଏମ୍ଙ୍କ ସମେତ ବରିଷ୍ଠ ରେଳ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଏ ଗୁରୁତର ତ୍ରୁଟି ପଛର କାରଣ ଖୋଜୁଛନ୍ତି। 3 ଦିନ ଭିତରେ ତଦନ୍ତ ରିପୋର୍ଟ ମଗାଯାଇଛି। ସେପଟେ ଘଟଣାରେ 2 ଜଣ ଇଞ୍ଜିନ୍ ଡ୍ରାଇଭର, 3 ଜଣ କ୍ୟାରେଜ ମରାମତି ଷ୍ଟାଫ୍ ଓ 2 ଜଣ ଅପରେଟିଂ କର୍ମଚାରୀଙ୍କୁ ମିଶାଇ 7 ଜଣଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ।
प्राइमरी तो लगता है कि जो हमारे शंटिंग स्टाफ है उसने कुछ कमी की है, तो इसीलिए उन लोगों को हमने सस्पेंड भी किया है। लेकिन इंक्वायरी ये भी देखेगी आगे ऐसा ना हो, कहाँ कमी रही, और सेफ्टी में कोई कमी नहीं होगी। Safety is paramount.
ଶନିବାର ରାତି ପ୍ରାୟ 10ଟା 5 ଟିଟଲାଗଡ଼ ଷ୍ଟେସନରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସର ଇଞ୍ଜିନ୍ ବଦଳ ହୋଇଥିଲା। 22ଟି ବଗିରେ ଥିଲେ ପ୍ରାୟ 2000 ପାଖାପାଖି ଯାତ୍ରୀ। ହଠାତ୍ ଗାଡ଼ି ପଛକୁ ଗଡ଼ିଥିଲା, ହେଲେ ବିନା ଇଞ୍ଜିନ୍ରେ ଗଡ଼ୁଥିବା କଥା କେହି ଜାଣିପାରି ନଥିଲେ। ପରେ ଯେଉଁମାନେ ବୁଝିଥିଲେ, ସେତେବେଳେ କିଛି କରିବାକୁ ଉପାୟ ନଥିଲା। ଟିଟଲାଗଡ଼ରୁ କେସିଙ୍ଗା 13 କିଲୋମିଟର ଗଡ଼ନ୍ତି ଟ୍ରାକ୍ରେ ବିନା ବାଧାରେ ଚାଲିଥିଲା ବଗି। କେସିଙ୍ଗା ପରେ ଉଠାଣି ପଡ଼ିବାରୁ କାଣ୍ଡେଲ ରୋଡ ଷ୍ଟେସନ ପୂର୍ବରୁ ଟ୍ରେନ୍ର ବେଗ କମିଗଲା, ଆଉ ସେଠୁ ପୁଣି କେସିଙ୍ଗା ଆଡ଼କୁ 4 କିଲୋମିଟର ଗଡ଼ିଥିଲା। ଦୀର୍ଘ ସମୟ ଧରି ବିନା ଇଞ୍ଜିନ୍ରେ ବଗି ସବୁ ଏମିତି ଆଗପଛ ଚାଲୁଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ପରେ କାଠ ଲଗାଯାଇ କେସିଙ୍ଗା ନିକଟରେ ଟ୍ରେନ୍ ଅଟକା ଯାଇଥିଲା। ଇଞ୍ଜିନ୍ ସଂଯୋଗ ହେବା ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଟ୍ରେନ୍କୁ ଛଡ଼ାଯାଇଥିଲା। ସୌଭାଗ୍ୟକୁ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ସିନା ହୋଇନି, ହେଲେ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀମାନେ ଏବେ ସେମାନଙ୍କ ସୁରକ୍ଷା ନେଇ ମାଗୁଛନ୍ତି ଜବାବ।
पीछे हटी गाड़ी तो ऐसे 15 किलोमीटर ऐसे ही गाड़ी गई, तो हमने देखा तो वहां तो नीचे नदी थी, तो अब नदी में कैसे हमें कूदे? तो ऐसे साइकिल खींचने में ने ऐसा किया, थोड़ा सा पत्थर लेके गाड़ी के पैड़े में डाला, जगन्नाथ जी ने ही रुकाई है।
ମୋ ଝିଅ କାନ୍ଦିକିରି ବୋବି ପ୍ରଳୟ ହେଇଗଲା, ପୁରା ଅଧୈର୍ଯ୍ୟ ହେଇଗଲା। ନାତିଟାକୁ ଧରିକିରି ଏକୁଟିଆ 2 ଜଣ ଆସୁଥିଲେ, ଛୋଟ ନାତିଟିଏ। ସବୁ ରେଲୱେ ଡିପାର୍ଟମେଣ୍ଟର ଏତେ ବଡ଼ ଲକ୍ଷ ହଜାର ହଜାର ଲୋକଙ୍କ ଜୀବନକୁ ନେଇ ସେ ଖେଳୁଥିଲେ।
ଖୋଦ୍ ଡିଆର୍ଏମ୍ ଆସି ତଦନ୍ତ କରୁଛନ୍ତି। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବେ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନେବେ। ଟିଟଲାଗଡ଼ରୁ ମାନସ ମହାନ୍ତି ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସେପଟେ ରେଳ ଦୁର୍ଘଟଣା ରୋକିବା ଲାଗି ସାରା ଭାରତରେ ହେବ ସୁରକ୍ଷା ଅଭିଯାନ। ରେଲୱେ ବୋର୍ଡ ଅଧ୍ୟକ୍ଷ ଏନେଇ ସୂଚନା ଦେଇଛନ୍ତି। ଦୀର୍ଘ ମାସେ ଧରି ଚାଲିବ ସେଫ୍ଟି ଡ୍ରାଇଭ୍। ବିଭିନ୍ନ ଷ୍ଟେସନରେ ହେବାକୁ ଥିବା ଏହି ଅଭିଯାନରେ ଅପରେଟିଂ ଏବଂ ଇଲେକ୍ଟ୍ରିକାଲ ବିଭାଗ କର୍ମଚାରୀ ସାମିଲ ହେବେ। ରେଲୱେର ମୁଖ୍ୟ ନିରାପତ୍ତା ଅଧିକାରୀ ସୁରକ୍ଷା ଅଭିଯାନର ତଦାରଖ କରିବେ। କ'ଣ କଲେ ରେଳ ଦୁର୍ଘଟଣା ରୋକାଯାଇପାରିବ, ଏନେଇ ଜିଏମ୍ ରିପୋର୍ଟ କରିବେ। ଚାଷୀ ନ ବିକି ଦଲାଲ ବିକିଲେ ଧାନ। ଆଉ ଧାନ କିଣାରେ ସରକାରୀ ସଂସ୍ଥାକୁ ହାତ କରି ବିଜେଡି ନେତା ଚଳୁ କରିନେଲେ କୋଟି କୋଟି ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଏବଂ ଅନ୍ୟ ଜଣେ ବିଜେଡି ନେତାଙ୍କ ବିରୋଧରେ ଏମିତି ଅଭିଯୋଗ ଆସିବା ସତ୍ତ୍ୱେ ବର୍ଷେ ହେବ ଦୁର୍ନୀତିର ଚେର ଖୋଜୁଛି ଭିଜିଲାନ୍ସ। ଏନେଇ ରାଜନଗର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱିତୀୟ ଥର ଅଭିଯୋଗ କରିବା ପରେ ପୁଣି ତଦନ୍ତ ତ୍ୱରାନ୍ୱିତ କରିବାକୁ ସମବାୟ ବିଭାଗ ଅଣ୍ଟା ଭିଡ଼ିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାଷୀଙ୍କ ଧାନ ବିକିଲେ ଦଲାଲ, ଦଲାଲଙ୍କ ତାଲିକା ପ୍ରସ୍ତୁତ କଲେ ଖୋଦ୍ ବିଜେଡି ନେତା। ମୋହରା ହେଲା ସରକାରୀ ସଂସ୍ଥା ମାର୍କଫେଡ୍। ଅଭିଯୋଗ ଅନୁସାରେ 2015-16ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖରିଫ ଧାନ କିଣାରେ ହୋଇଛି ବ୍ୟାପକ ଜାଲିଆତି। ଆଉ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିଥିବା ସେହି ଜାଲିଆତି ସମ୍ପର୍କିତ ଦସ୍ତାବିଜର ନକଲ। ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏ ହେଉଛି ନକଲି ଚାଷୀଙ୍କ ତାଲିକା। ସୋସାଇଟିରେ ପଞ୍ଜୀକୃତ ଚାଷୀଙ୍କୁ ବାଦ ଦେଇ ନିଜ ଇଚ୍ଛାରେ ଦଲାଲଙ୍କ ନାଁରେ ଧାନ କିଣାଯାଇଥିବା ଅଭିଯୋଗ ହୋଇଛି। ଏ ପ୍ରମାଣକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିଛନ୍ତି ବିଧାୟକ ଅଂଶୁମାନ ମହାନ୍ତି। ମାର୍କଫେଡ୍ ମ୍ୟାନେଜିଂ କମିଟିର ସଦସ୍ୟ ଥିବା ଅନ୍ୟ ଜଣେ ବିଜେଡି ନେତା ପ୍ରମୋଦ ସାମଲ ଓ ତାଙ୍କ ରାଜନୈତିକ ଗୁରୁ ଧ୍ରୁବ ସାହୁ ଧାନ କିଣାରେ କିପରି ଦୁର୍ନୀତି କରିଛନ୍ତି, ତାର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିବା ପରେ ଖୋଳତାଡ଼ ଆରମ୍ଭ କରିଛି ସମବାୟ ବିଭାଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାରଙ୍କୁ ଲେଖିଛି ସମବାୟ ବିଭାଗ।
ଯେଉଁ ସୋସାଇଟିରେ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ ଅଛନ୍ତି, ତାଙ୍କୁ ନ ନେଇ ଆମ ବିଜେଡି ଦଳ ସଭାପତି ଯେଉଁ ହାତ ଚିଠା ଦେଲେ ଏବଂ ଯେଉଁ ମାର୍କଫେଡର ଯେଉଁ ଡାଇରେକ୍ଟର ଅଛନ୍ତି ବୋର୍ଡରେ, ତାଙ୍କ ହାତ ଚିଠାରେ ଯେଉଁ ଚିଠା ଯାଇଛି, ସେଇ ଚିଠାରେ ଥିବା ଦଲାଲମାନେ ଚାଷୀ ସାଜି ମାର୍କଫେଡକୁ ଧାନ ଦେଇଛନ୍ତି ଏବଂ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି।
ପୁରା ଘଟଣା ଉପରେ ନଜର ପକାନ୍ତୁ। 2015-16ରେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1410 ଟଙ୍କା। ତେବେ ଅଭିଯୋଗ ଅନୁସାରେ ପ୍ରମୋଦ ସାମଲ ଓ ଧ୍ରୁବ ସାହୁ ମାର୍କଫେଡର ମ୍ୟାନେଜରଙ୍କୁ ଧମକ ଚମକ ଦେଇ ନିଜେ ପ୍ରସ୍ତୁତ କରିଥିବା ଚାଷୀ ଲିଷ୍ଟ ଅନୁସାରେ ସରକାରୀ ଦରଠାରୁ 800ରୁ 900 ଟଙ୍କା କମ୍ରେ ଧାନ କିଣିଥିଲେ। କିନ୍ତୁ ମାର୍କଫେଡର ଖାତାରେ ସରକାରୀ ଦର ପକାଇ ଏସବୁକୁ ନିୟମିତ କଲେ। ପ୍ରକୃତରେ 13,787.66 କ୍ୱିଣ୍ଟାଲ ଧାନ କିଣା ହୋଇଥିବା ବେଳେ 21,000 କ୍ୱିଣ୍ଟାଲ ଧାନ କିଣାର ରିପୋର୍ଟ ଦେବାକୁ ମାର୍କଫେଡ ଅଧିକାରୀଙ୍କୁ ବାଧ୍ୟ କଲେ। ଏ ସମ୍ପର୍କରେ ମାର୍କଫେଡ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ସ୍କ୍ୱାଡ ତଦନ୍ତ କରି ଜାଲିଆତିକୁ ଧରିଥିଲା। ତେବେ ଏନେଇ ଧ୍ରୁବ ସାହୁଙ୍କୁ ଯୋଗାଯୋଗ କରିବାରୁ ଅତି ବେପରୁଆ ଢଙ୍ଗରେ ସେ ଫୋନରେ କହିଥିଲେ, ଯାହା କରିବାର ଅଛି କର।
ମୁଁ ଜାଣିନି କିଏ କରିଛନ୍ତି। ମୁଁ ଜାଣିଲା ପରେ ଟିଭିରୁ ତାପରେ ଯାହା କରିବି। ମୋ ପାଖରେ କିଛି ରିଆକ୍ସନ ଦବାର ନାହିଁ। କାମ କରନ୍ତୁ, ଆପଣ ଯାହା ପାଇଛନ୍ତି ବଜାନ୍ତୁ, ମୋର କିଛି ରିଆକ୍ସନ ନାହିଁ। ମୁଁ କାହିଁକି କାଦୁଆରେ ଗୋଡ଼ ବୁଡେଇବି, କଣ ଆବଶ୍ୟକତା ଅଛି? ମୋ ଜୀବନରେ କଳଙ୍କ କଣ ମୁଁ ଜାଣିନି ହେଲା। ଓଟିଭି ଅପେକ୍ଷା ଅଧିକ ସଚୋଟ ମୁଁ, ଏ ପ୍ରମାଣ ବି ଦେଇଦେବି।
ମାର୍କଫେଡରେ ମୁଁ ତ ସେଠି ଜଏନ୍ କଲି, ସେ ସମୟରେ ଦେଖିଲି କିଛି ଅନିୟମିତତା ହେଇଛି। ସେଠି ପ୍ରାୟ 3 କୋଟି ଟଙ୍କାର ଯେଉଁ ଧାନ କିଣା ହେଇଥିଲା, ସବୁ ଦଲାଲମାନଙ୍କ ଜରିଆରେ କିଣା ହେଇଥିଲା। ଲୋକାଲ ଲୋକ ଗୁଡ଼ା ଥିଲେ, ଆଉ ସେମାନେ ତାଙ୍କର ଇନଭଲଭମେଣ୍ଟ ଥିଲା, ତାଙ୍କୁ ମୁଁ ସବୁ ଜଣେଇ ଦେଇଛି ହେଡ୍ ଅଫିସରେ।
ଏହି ଧାନ କିଣାରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ସ୍ୱତନ୍ତ୍ର ଅଡିଟ୍ରେ ଧରାପଡ଼ିବା ପରେ ଗତବର୍ଷ ଜୁନ୍ ମାସରେ ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ସରକାର। ହେଲେ ବିଡ଼ମ୍ବନା, ଏବେ ତଦନ୍ତ କଥା ପୁରା ଭୁଲି ଯାଇଛନ୍ତି ସମବାୟ ମନ୍ତ୍ରୀ। ସେତେବେଳେ ମନ୍ତ୍ରୀ କ'ଣ କହିଥିଲେ ଓ ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଯେଉଁଠି ଯେଉଁଠି ଏସବୁ ଅଭିଯୋଗ ଆସିଛି, ଆମେ ମେଜର କେସ୍ରେ ଭିଜିଲାନ୍ସକୁ ଦେଇଛୁ ଆଉ କେତେ ଜାଗାରେ ପୋଲିସକୁ ମଧ୍ୟ କମ୍ପ୍ଲେନ୍ କରିଛୁ।
ସେଇଥିରେ ଧ୍ରୁବ ସାହୁ ଯେ ବିଜେଡି ଜିଲ୍ଲା ସଭାପତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି।
ମୁଁ ଜାଣିନି ଆଜ୍ଞା, ନୋ ଇନଫର୍ମେସନ୍।
ସଭାପତି ରହିଛନ୍ତି।
କାହାର ଏଲିଗେସନ୍ କଥା ନାହିଁ, unless whatever the allegation, ଯେଉଁଠି ଇନକ୍ୱାରି ହେବ, ତାପରେ ଯାହା ଖବର ବାହାରିବ, ତାପରେ ମୁଁ କହିବି।
ଏବେ ପ୍ରଶ୍ନ, କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତିରେ ସବୁ ତଥ୍ୟ ପ୍ରମାଣ ମିଳିବା ପରେ ବି ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଭିଜିଲାନ୍ସ ଚୁପ୍ ନା ଏହା ପଛରେ ଅନ୍ୟ କୌଣସି କାରଣ ଅଛି? Bureau report, OTV.
କୁହାଯାଏ ଗରିବଙ୍କ ଖାଉଥିବା ଏକମାତ୍ର ପ୍ରୋଟିନ୍ ହେଉଛି ଡାଲି।
ସୁଖର କଥା, ଆମ ରାଜ୍ୟରେ ଯେମିତି ଡାଲି ଦରକାର ତାର 3 ଗୁଣା ଉତ୍ପାଦନ ହେଉଛି। ତେବେ ବିଡ଼ମ୍ବନା, ଆମ ରାଜ୍ୟରେ ଆବଶ୍ୟକ ହେଉଥିବା ସମସ୍ତ ଡାଲି ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି, କାରଣ ଓଡ଼ିଶାରେ ବନ୍ଦ ପଡ଼ିଛି ଡାଲି ମିଲ୍। ଫଳରେ ଆମ ରାଜ୍ୟର କୃଷକଙ୍କୁ ଶସ୍ତାରେ ଡାଲି ଜାତୀୟ ଶସ୍ୟ ବିକୁଥିବା ବେଳେ ଆମକୁ ଚଢ଼ା ଦରରେ ପ୍ରକ୍ରିୟାକୃତ ଡାଲି କିଣିବାକୁ ପଡୁଛି। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ଆମ ରାଜ୍ୟରେ ବର୍ଷକୁ 3,40,000 ମେଟ୍ରିକ୍ ଟନ୍ ଡାଲି ଆବଶ୍ୟକ। ଆଉ ଆବଶ୍ୟକ ହେଉଥିବା ସମସ୍ତ ଡାଲି ଆମକୁ ବାହାର ରାଜ୍ୟରୁ ଆଣିବାକୁ ପଡୁଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ କ'ଣ କୌଣସି ଡାଲି ଜାତୀୟ ଶସ୍ୟ ଚାଷ ହେଉନାହିଁ? ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଆମକୁ ଯେତିକି ଡାଲି ଆବଶ୍ୟକ ରାଜ୍ୟର ଚାଷୀ ତାର 3 ଗୁଣା ଉତ୍ପାଦନ କରୁଛନ୍ତି। ତେବେ ସବୁ ଡାଲି ରାଜ୍ୟ ବାହାରୁ ଆଣିବାକୁ ପଡୁଛି କାହିଁକି? ଏହାର ଉତ୍ତର ହେଉଛି ସରକାରୀ ଉଦାସୀନତା ଓ ଦୂରଦୃଷ୍ଟିର ଅଭାବ। ଆମ ରାଜ୍ୟରେ ଯେଉଁ କେତୋଟି ଡାଲି ପ୍ରକ୍ରିୟାକରଣ ୟୁନିଟ୍ ଥିଲା, ଏବେ ସେସବୁ ବନ୍ଦ ପଡ଼ିଛି। ତେଣୁ ରାଜ୍ୟରେ ଉତ୍ପାଦନ ହେଉଥିବା ମୁଗ, ବିରି ଓ କାନ୍ଦୁଲ ଭଳି ଡାଲି ଜାତୀୟ ଶସ୍ୟକୁ ଆମ ଚାଷୀ ଅତି କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି। ଆଉ ଆମେ ଚଢ଼ା ଦର ଦେଇ ପ୍ରକ୍ରିୟାକୃତ ଡାଲିକୁ ବାହାର ରାଜ୍ୟରୁ ଆଣୁଛୁ। ବିଧାନସଭାରେ ବିଧାୟକ ନବ ଦାସଙ୍କ ପ୍ରଶ୍ନର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ତଥ୍ୟ ଦେବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଡାଲି ଗୋଟେ କୃଷିଜାତ ପଦାର୍ଥ, ତାର କୌଣସି କଣ୍ଟ୍ରୋଲ ନାହିଁ। ବ୍ୟବସାୟ ଖାଉଟି ଯେଉଁଟା ଚାହିଁଲେ ସେଇଟା ସେମାନେ କିଣିପାରିବେ, ତାକୁ ଆମେ କଣ୍ଟ୍ରୋଲ କରିନୁ। ଜଟଣୀରେ ଅଛି, ବ୍ରହ୍ମପୁରରେ ଅଛି, ଲାଠିରେ ଅଛି, ବେନାଳିଆରେ ଅଛି, ସବୁଠି ଅଛି। It depends, is a private business. Small scale industry ହିସାବରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର କିଛି ତା ପାଇଁ ସବସିଡ଼ି ଥାଇପାରେ, କିନ୍ତୁ ସରକାର ପକ୍ଷରୁ କିଛି ନାହିଁ।
ଇଏ ହେଉଛି ଆମ ରାଜ୍ୟ ଡାଲି ପ୍ରକ୍ରିୟାକରଣ ଶିଳ୍ପର ବାସ୍ତବ ଚିତ୍ର। ଦେଖନ୍ତୁ ଖୋର୍ଦ୍ଧାର ଏହି ଡାଲି ମିଲ୍କୁ। ଗେଟ୍ରେ ତାଲା, ଜରାଜୀର୍ଣ୍ଣ ଅବସ୍ଥାରେ ଫ୍ୟାକ୍ଟ୍ରି। କେବଳ ଏହି ଗୋଟିଏ ନୁହେଁ, ରାଜଧାନୀ ଉପକଣ୍ଠ ଜଟଣୀରେ ଥିବା ଅଧିକାଂଶ ଡାଲି ମିଲ୍ର ସମାନ ଅବସ୍ଥା। ଦିନ ଥିଲା ଏହି ମିଲ୍ଗୁଡ଼ିକ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଡାଲି ଚାହିଦା ମେଣ୍ଟାଇବାରେ ସକ୍ଷମ ଥିଲେ। ମାତ୍ର ଏବେ ଡାଲି ପ୍ରକ୍ରିୟାକରଣ ଶିଳ୍ପ ରୁଗ୍ଣ ହୋଇପଡ଼ିଛି। ଆଉ ଏଥିପାଇଁ ସରକାରଙ୍କୁ ଦୋଷ ଦେଇଛନ୍ତି ମିଲ୍ ମାଲିକ।
ଜଟଣୀରେ ବହୁତ ଡାଲି ମିଲ୍ ଫୁଲ୍ ଫ୍ଲେଜ୍ ଚାଲୁଥିଲା, ରାତି ଦିନ ହେଇକି ଚାଲୁଥିଲା। ବର୍ତ୍ତମାନ 8 ଘଣ୍ଟା କ'ଣ 4 ଘଣ୍ଟା ଚାଲିବା ଗୋଟିଏ ମିଲ୍ ପକ୍ଷରେ କଷ୍ଟକର ହେଇଗଲାଣି। ଯଦି ୟା ଉପରେ କିଛି ପ୍ରତିକାର ନ ନିଆଯାଏ, ତେଣୁ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଜଟଣୀରେ ଡାଲି ଉଦ୍ୟୋଗ ରହିବ କି ନ ରହିବ ତାର ବି ସମ୍ଭାବନା ନାହିଁ।
ମୁଗରୁ ଡାଲିଟା ତିଆରି ହୁଏ, ସେମାନେ ଡାଲିକୁ ଏଗ୍ରିକଲଚର ପ୍ରଡ୍ୟୁସ୍ ନୋଟିଫାଏ କରି, ଜଟଣୀ ନୋଟିଫାଏ କରିକି ଜବରଦସ୍ତି 1% ମାର୍କେଟ ଫିସ୍ ଆଦାୟ କରୁଛନ୍ତି। ତେଣୁ 1% ଲେଭି ଦ୍ୱାରା ମାନେ 50ରୁ 60 ଟଙ୍କା ପାଖାପାଖି ରେଟ୍ଟା ପର କ୍ୱିଣ୍ଟାଲ ବଢ଼ିଯାଉଛି। ତେଣୁ ଏଇଟା ଭାଏବଲ୍ ହେଉନି। ତେଣୁ ଜଟଣୀ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା।
ସବୁ ଥାଇ ଓଡ଼ିଶା କାହିଁକି ଗରିବ? ରାଜ୍ୟର ଡାଲି ଶିଳ୍ପ ଏହାର ଆଉ ଏକ ଉଦାହରଣ ମାତ୍ର। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ଗହନ କଥା। ଅନୁକମ୍ପା ଦେଖାଇ ନିର୍ମାଣକାରୀ ସଂସ୍ଥାକୁ ଚାରି ଚାରିଟି ଡେଡ୍ଲାଇନ୍ ଦିଆଯିବା ପରେ ବି କାମ ସରିବାର ନାଁ ଗନ୍ଧ ନାହିଁ। 2017 ସେପ୍ଟେମ୍ବର ସୁଦ୍ଧା ନିର୍ମାଣ କାମ ସାରିବା ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 2018 ଏପ୍ରିଲ ହେଲାଣି, ତଥାପି କାମ ସରୁନଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ଚିଠି ଲେଖି ଜଣାଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏପଟେ ରାଜ୍ୟ ସରକାର ଆଶ୍ଚର୍ଯ୍ୟଜନକ ଭାବେ ଚୁପ୍ ବସି ରହିଛନ୍ତି, ଯାହାକୁ ନେଇ ଏବେ ଛିଡ଼ା ହୋଇଛି ଅନେକ ପ୍ରଶ୍ନବାଚୀ।
ଚିତ୍ରକୋଣ୍ଡାର ପାଣି ଭିତରୁ କେବେ ମୁଣ୍ଡ ଟୁଙ୍ଗାରିବ ବିକାଶର ଗୁରୁପ୍ରିୟା ସେତୁ, କେବେ ଭେଦିବ ବିଚ୍ଛିନ୍ନାଞ୍ଚଳର ଲାଲଗଡ଼କୁ। ଘୁଞ୍ଚି ଘୁଞ୍ଚି ଯାଉଛି 45 ବର୍ଷର ପଦ୍ମ। ଦେଖନ୍ତୁ ଏହି ଚିଠିକୁ। ଏ ହେଉଛି ରାଜ୍ୟ ସରକାରଙ୍କୁ ମାଲକାନଗିରି ଜିଲ୍ଲାପାଳଙ୍କ ଚିଠି। ଅନେକ ଡେଡ୍ଲାଇନ୍ ଦିଆଯିବା ସତ୍ତ୍ୱେ ଗୁରୁପ୍ରିୟା ସେତୁ ନିର୍ମାଣକାରୀ ସଂସ୍ଥା ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ୍ ନିର୍ମାଣ କାମ ସାରିନଥିବା ଦର୍ଶାଇଛନ୍ତି ଜିଲ୍ଲାପାଳ। ପ୍ରଥମେ ଗତ ସେପ୍ଟେମ୍ବର, ପରେ ନଭେମ୍ବର, ତାପରେ ଫେବୃଆରୀ ଓ ପରେ ମାର୍ଚ୍ଚ ସୁଦ୍ଧା ନିର୍ମାଣ କାମ ସାରିବାକୁ ସମ୍ପୃକ୍ତ କମ୍ପାନୀକୁ ଡେଡ୍ଲାଇନ୍ ଦିଆଯାଇଥିଲା। ଆଉ ଏବେ ଆସିଲାଣି ଅପ୍ରେଲ ମାସ, କିନ୍ତୁ ଅଦ୍ୟାବଧି କାମ ସରିନଥିବା ବେଳେ ନିର୍ଦ୍ଧାରିତ ସମୟରେ କାମ ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ସେପଟେ ସେତୁର ବିଳମ୍ବ କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବ୍ରିଜ ବାନ୍ଧୁଛନ୍ତି ମାତ୍ର ସବୁ ଡୁପ୍ଲିକେଟ୍, କାମ ଭଲ ରହୁନାହିଁ। ଆସୁଛନ୍ତି ମାତ୍ର ମନ୍ତ୍ରୀ ଆସୁଛି, MLA ବି ଆସୁଛି, ମାତ୍ର ସେ ଜାଗାରେ କ'ଣ ହେଉଛି କି ଭଲରେ କାମ ହେଉଛି କି ନାହିଁ କି ବୋଲିକିନା ଗୁରୁତ୍ୱ ଦେଉନାହାନ୍ତି।
ଅନ୍ୟାନ୍ୟ ଜାଗାରେ ଯଦି ରାସ୍ତା ଖରାପ ହେଇଯାଉଛି କି ବ୍ରିଜ୍ ଭୁଶୁଡ଼ି ଯାଉଛି, ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସସ୍ପେଣ୍ଡ କରୁଛନ୍ତି, ଇଞ୍ଜିନିୟର ମାନେ ସସ୍ପେଣ୍ଡ କରୁଛନ୍ତି, କଣ୍ଟ୍ରାକ୍ଟକୁ ଆରେଷ୍ଟ କରୁଛନ୍ତି। କିନ୍ତୁ ଗୁରୁପ୍ରିୟା କ୍ଷେତ୍ରରେ ସରକାରଙ୍କର ପୁରା ପାତର ଅନ୍ତର ନୀତି ଚାଲିଛି। CBI କିମ୍ବା ଅନ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ପ୍ରକୃତ ତଥ୍ୟ ପଦାକୁ ଆସିଯିବ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଜଳବନ୍ଦୀ ଜୀବନରୁ ମୁକ୍ତି ପାଇଁ ଜାନବାଇ ଘାଟ ଉପରେ ଗତ 2014 ମସିହାରୁ ନିର୍ମାଣ ହେଉଛି ରାଜ୍ୟ ସରକାରଙ୍କ ସ୍ୱପ୍ନର ପ୍ରକଳ୍ପ ଗୁରୁପ୍ରିୟା ସେତୁ, ଯାହାର ଲମ୍ବ ରହିଛି 910 ମିଟର। ତେବେ ନିମ୍ନମାନର କାମ ଯୋଗୁଁ ଗତବର୍ଷ ପାଇଲ ବଙ୍କା ହେବା ସହ ଗାର୍ଡର ଖସି ପଡ଼ିଥିଲା। ଏହାପରେ ବଦଳିଥିଲା ସେତୁର ଡିଜାଇନ୍। ଇତିମଧ୍ୟରେ ଶେଷ ଥର ପାଇଁ ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଡେଡ୍ଲାଇନ୍ ରଖାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଆକଳନ ଠାରୁ ଅଧିକ 68 କୋଟି ଟଙ୍କାର କାର୍ଯ୍ୟ ପାଇଥିବା ସମ୍ପୃକ୍ତ କମ୍ପାନୀକୁ କାହିଁକି ଏତେ ଅନୁକମ୍ପା? ସମ୍ପୃକ୍ତ କମ୍ପାନୀକୁ କାହିଁକି ବାରମ୍ବାର ଡେଡ୍ଲାଇନ୍ସ ଦେଉଛନ୍ତି ରାଜ୍ୟ ସରକାର? ଏହା ପଛରେ କୌଣସି ହାଇଲେଭେଲ ଚାପ କାମ କରୁନି ତ? ସେପଟେ ବିଭାଗୀୟ ଯନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ କହିଛନ୍ତି, କେବଳ ଗୋଟିଏ ସ୍ଲାବ ନିର୍ମାଣ କାମ ବାକି ଅଛି, ଖୁବ୍ ଶୀଘ୍ର ସରିଯିବ।
22ଟା ସ୍ପାନ୍ ତ 21ଟା ସ୍ପାନ୍ ସ୍ଲାବ୍ ପଡ଼ିଯାଇଛି, ଆଉ ଯେଉଁଟା ଲାଷ୍ଟ ସ୍ପାନ୍ଟା ତାର ଦୁଇଟା ଗାର୍ଡ଼ର ଉଠିଗଲାଣି, ଆଉ ଗୋଟେ ଗାର୍ଡ଼ର ଉଠିଲା ପରେ ସ୍ଲାବ୍ ପଡ଼ିଯିବ।
ଅତି ଶୀଘ୍ର ଏଇଟା ସରିଯିବ। ଏ ବହୁତ ଦିନର ଆମର ବିଚ୍ଛିନ୍ନ ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନଟା ଥିଲା ଗୋଟେ ଗମନାଗମନର ସୁବିଧା ପାଇଁ, ଆଜି ତା ସ୍ୱପ୍ନଟା ବାସ୍ତବ ରୂପ ନେବା ପାଇଁ ଯାଉଛି।
ଏବେ ଅପେକ୍ଷା କେବେ ସରୁଛି ସ୍ୱପ୍ନର ଗୁରୁପ୍ରିୟା ସେତୁ ଏବଂ କେବେ ଉପକୃତ ହେଉଛନ୍ତି ବିଚ୍ଛିନ୍ନାଞ୍ଚଳର 30,000ରୁ ଅଧିକ ଲୋକେ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ପ୍ରସଙ୍ଗରେ ଓଟିଭି ସାମ୍ବାଦିକଙ୍କୁ ପଚରାଉଚରା ନେଇ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ ତଦନ୍ତକାରୀ ଅଧିକାରୀଙ୍କ ନୋଟିସ୍ କ୍ରମେ ଓଟିଭିର 3 ସାମ୍ବାଦିକ ଏବଂ ଗତ 5 ତାରିଖରେ ଭୁବନେଶ୍ୱରସ୍ଥିତ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅଫିସକୁ ଆସିଥିଲେ। ସେଠାରେ ସେମାନଙ୍କ ବୟାନ ରେକର୍ଡ କରାଯାଇଥିଲା। ଓଟିଭିର ଓକିଲଙ୍କ ଉପସ୍ଥିତିରେ ଏହି 3 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଏସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୋଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି। ଏଥିରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଗଣମାଧ୍ୟମର ସ୍ୱାଧୀନତାକୁ ଅଣଦେଖା କରିବାକୁ ଆଦୌ ଚେଷ୍ଟା କରାଯାଇ ନାହିଁ। ମିଡିଆ ପ୍ରତି କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସର ଯଥେଷ୍ଟ ସମ୍ମାନ ରହିଛି। ଜଣଙ୍କ ଇଚ୍ଛା ବିରୋଧରେ ତଥ୍ୟ ହାସଲ ଲାଗି କାହାକୁ ବାଧ୍ୟ କରାଯିବାର ପ୍ରଶ୍ନ ଉଠୁନାହିଁ। କ୍ରାଇମବ୍ରାଞ୍ଚ କେବଳ ନିଜ ଦାୟିତ୍ୱ ନିର୍ବାହ କରିଛି ବୋଲି ଏଥିରେ ଦର୍ଶାଯାଇଛି। ମନ୍ଦ ଉଦ୍ଦେଶ୍ୟରେ କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟ ହାସଲ କରାଯିବା ସହ ଫରେନ୍ସିକ୍ ଲ୍ୟାବ୍ର ବିଶ୍ୱସନୀୟତା ଏବଂ ଭାବମୂର୍ତ୍ତି ନଷ୍ଟ ଲାଗି ଉଦ୍ୟମ କରାଯାଇଥିବା କ୍ରାଇମବ୍ରାଞ୍ଚ ନିଜ ପ୍ରେସ୍ ରିଲିଜ୍ରେ ଦର୍ଶାଇଛି। ଏଥିରୁ ସ୍ପଷ୍ଟ ଯେ କୁନ୍ଦୁଲି ମୂଳ ଘଟଣାର ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଯେତିକି ତତ୍ପର ନୁହେଁ, ରିପୋର୍ଟ କେମିତି ଲିକ୍ ହେଲା ତାକୁ ନେଇ ବେଶୀ ଯତ୍ନବାନ। ସବୁଠାରୁ ବଡ଼ କଥା ହେଲା, 3 ପୃଷ୍ଠା ସମ୍ବଳିତ ଏହି ପ୍ରେସ୍ ରିଲିଜ୍ରେ ଫରେନ୍ସିକ୍ ଲ୍ୟାବ୍ର ପ୍ରାଥମିକ ରିପୋର୍ଟରେ ସିମେନ୍ ଦାଗ ଥିବା ସତ୍ତ୍ୱେ ଚୂଡ଼ାନ୍ତ ରିପୋର୍ଟରେ ତାହା କେମିତି ବଦଳିଗଲା, ସେ ନେଇ କ୍ରାଇମବ୍ରାଞ୍ଚ କୌଣସି ସୂଚନା ଦେଇନାହିଁ। ଅନ୍ୟପକ୍ଷରେ ଓଟିଭି ପ୍ରତିନିଧି ନିଜ ଇଚ୍ଛାରେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇଥିଲେ ବୋଲି ସ୍ପଷ୍ଟୀକରଣରେ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଓଟିଭି ପ୍ରତିନିଧି ନିଜ ଇଚ୍ଛାରେ ଯାଇଥିଲେ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପଚରାଉଚରା କରାଯାଇଥିଲା, ତେବେ ସେମାନଙ୍କୁ କାହିଁକି ସମନ କରାଯାଇଥିଲା ଏବଂ ଖବରର ଉତ୍ସ ପ୍ରକାଶ କରିବାକୁ ବାଧ୍ୟ କାହିଁକି କରାଯାଇଥିଲା? ସେପରି ପଚରାଉଚରା ବେଳେ ଓଟିଭି ପ୍ରତିନିଧିଙ୍କ ଓକିଲ ସେଠାରେ ପୂରା ସମୟ ଉପସ୍ଥିତ ଥିବା କ୍ରାଇମବ୍ରାଞ୍ଚ ନିଜ ସ୍ପଷ୍ଟୀକରଣରେ କହିଛି। ତେବେ ଏହା ସତ୍ୟ ନୁହେଁ। ଓଟିଭି ପ୍ରତିନିଧିଙ୍କ ସହ ଯାଇଥିବା ଓକିଲ କ୍ରାଇମବ୍ରାଞ୍ଚ ଅଫିସରେ ଥିଲେ ମଧ୍ୟ ୱାନ୍ ଟୁ ୱାନ୍ ପଚରାଉଚରା ବେଳେ ସେଠାରେ ଉପସ୍ଥିତ ନଥିଲେ। ଆଉ ଏକ ଉଲ୍ଲେଖନୀୟ କଥା ହେଲା ଯେ କ୍ରାଇମବ୍ରାଞ୍ଚ ଏହି ପ୍ରେସ୍ ରିଲିଜ୍ ସିଧାସଳଖ ଗଣମାଧ୍ୟମକୁ ନ ଦେଇ କିଛି ସାମ୍ବାଦିକଙ୍କୁ ନେଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ କାହିଁକି ଛାଡ଼ିଲା? ଖୋଦ୍ କ୍ରାଇମବ୍ରାଞ୍ଚ ଏସ୍ପି ତଦନ୍ତରେ ସହଯୋଗର କଥା କହୁଥିବା ବେଳେ ଏବେ ତଦନ୍ତକାରୀ ସଂସ୍ଥା କାହିଁକି ମିଡିଆ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଆସନ୍ତୁ ଶୁଣିବା 2 ଦିନ ତଳେ ଏହି ପ୍ରସଙ୍ଗରେ କ'ଣ କହିଥିଲେ କ୍ରାଇମବ୍ରାଞ୍ଚ ଏସ୍ପି।
ଜଷ୍ଟ ଯେହେତୁ ଯେଉଁ ଗଣମାଧ୍ୟମରେ ଟ୍ରାନ୍ସମିଟ୍ ହେଇଥିଲା, ତାର ସତ୍ୟାସତ୍ୟଟା ଜାଣିବା ପାଇଁ ଦି ସୋର୍ସ ଅଫ୍ ଲିକେଜ୍। ଆଉ ହାରାସମେଣ୍ଟ ନାହିଁ, ତାଙ୍କୁ ଜଷ୍ଟ ପଚାରିବା ପାଇଁ ଆମର ଆଇଓ ଡାକିଥିବେ। ଏଟା ହାରାସମେଣ୍ଟ କିଛି ନାହିଁ। ତାପରେ you all should cooperate. IO ଯାହାକୁ ଭାବିଥିବ, ଯେଉଁଠି କିଛି ଇନଫର୍ମେସନ୍ ମିଳିବ, ମାନେ police want to ascertain the source of leakage.
ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଆଳରେ ସାମ୍ବାଦିକଙ୍କୁ ହଇରାଣ କରିବା ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଆସିବାରେ ଲାଗିଛି। ଏହି ଘଟଣାକୁ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ସେପରି ରାଜ୍ୟର କିଛି ବରିଷ୍ଠ ସାମ୍ବାଦିକ, ହାଇକୋର୍ଟ ବାର ଆସୋସିଏସନ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
तो प्रेस क्लब ऑफ इंडिया की तरफ से हम इसकी निंदा करते हैं। क्राइम ब्रांच जो क्राइम हुआ है उसका इन्वेस्टिगेशन करे, उसकी जांच करे, ना कि पत्रकारों के सोर्स की जांच करने के लिए लगे। पत्रकारों का काम है इन सब चीज़ों को उजागर करना, उसके बेसिस पर वहाँ के पत्रकार को या जर्नलिस्ट को और रिपोर्टर या एडिटर को वहाँ पे हैरेस नहीं किया जा सकता। ये बहुत निंदनीय कदम है और इसकी हम कड़े शब्दों में निंदा करते हैं सर।
ସାମ୍ବାଦିକତାର ମୂଳ ଶକ୍ତି ହେଉଛି ତାର ସୋର୍ସ। ସେ କେଉଁଠୁ ଖବର ସଂଗ୍ରହ କରିବ, କିପରି ଖବର ସଂଗ୍ରହ କରିବ, ତାପରେ କାହାର ଅଧିକାର ନାହିଁ। ବର୍ତ୍ତମାନ ଗୋଟାଏ ସୂତ୍ର ଗଣମାଧ୍ୟମମାନଙ୍କୁ ନିୟନ୍ତ୍ରଣ କରିବାର, ବିଜ୍ଞାପନ ଜରିଆରେ ଗଣମାଧ୍ୟମମାନଙ୍କୁ ନିୟନ୍ତ୍ରଣ କରିବା, ହାତକୁ ଆଣିବା, ଯେଉଁମାନେ ନ ଆସୁଛନ୍ତି ସେମାନଙ୍କୁ କିଛି ଅସୁବିଧା ସୃଷ୍ଟି କରିବା ତା ପାଇଁ। କିନ୍ତୁ ମୁଁ ଭାବୁଛି ଲୋକମାନେ ୟାକୁ ଗ୍ରହଣ କରିବେନି।
ସୋର୍ସଟା କେଉଁଠୁ ମିଳିଲେ ପଚାରିକି, ତାହେଲେ ତ ଗଣମାଧ୍ୟମ କୌଣସି କଥାକୁ ଯିବ ନାହିଁ, ପ୍ରତ୍ୟେକ କଥାରେ ଏଇ ଜିନିଷରେ ଖୋଜିବ, କଣ୍ଠରୋଧ କଲା ଭଳିଆ କଥା ହେବ। ତେଣୁ ଇଣ୍ଡିପେଣ୍ଡେଣ୍ଟଲି ସମସ୍ତଙ୍କୁ ପଚାରି ପାରିବେ, ପୋଲିସର ସେ କ୍ଷମତା ଅଛି, କିନ୍ତୁ ବାଧ୍ୟବାଧକତା ତ ଏଥିରେ ହେଇପାରିବ ନାହିଁ।
ଗଣମାଧ୍ୟମକୁ ବାଧ୍ୟ କରିବା କୌଣସି ଘଟଣାକୁ ନେଇକି ବା ତାକୁ ତା ଭିତରକୁ ଟାଣିକି ଆଣିବା, ଯଦି ଗଣମାଧ୍ୟମ କିଛି ଘଟଣା ପ୍ରକାଶ କଲା, କୌଣସି ପରିସ୍ଥିତିରେ ଉଚିତ ନୁହେଁ। ଯଦି ସେଭଳି କିଛି ଚିନ୍ତାଧାରା ନେଇକି କିଏ କରୁଥାନ୍ତି, ରାଜ୍ୟ ସରକାର କରୁଥାନ୍ତି ବା କେନ୍ଦ୍ର ସରକାର କରୁଥାନ୍ତି, ତାହେଲେ ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟିଏ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିକି ୟାକୁ କରାଯାଉଥିବ।
ଜଣେ ସାମ୍ବାଦିକ ଏକ ନିର୍ଦ୍ଦିଷ୍ଟ ସମ୍ବାଦ ପରିବେଷଣ ସମୟରେ କେଉଁଠୁ ତଥ୍ୟ ସଂଗ୍ରହ କରନ୍ତି, କାହାକୁ ଆଧାର କରି ସମ୍ବାଦ ପରିବେଷଣ କରନ୍ତି, ସେ ହେଉଛି ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରର ଅନ୍ତର୍ଭୁକ୍ତ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଟିଟଲାଗଡ଼ରେ ବିନା ଇଞ୍ଜିନ୍ରେ କେମିତି 15 କିଲୋମିଟର ଗଡ଼ିଗଲା ଟ୍ରେନ୍? ଚାଲିଛି ତନାଘନା, 7 ସସ୍ପେଣ୍ଡ। 3 ଦିନରେ ରିପୋର୍ଟ ଦେବାକୁ କହିଲା ରେଳ ମନ୍ତ୍ରାଳୟ। ଛାତିଥରା ଅନୁଭୂତି ବଖାଣିଲେ ଯାତ୍ରୀ। କେବେ ସରିବ ଗୁରୁପ୍ରିୟା ସେତୁ କାମ? 4ଟି ଡେଡଲାଇନ୍ ପରେ ବି ନାନା ଆଶା ଆଶଙ୍କା। ନିର୍ମାଣକାରୀ ସଂସ୍ଥା ବିରୋଧରେ ସରକାରଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତିଙ୍କ ନାଁରେ ରାଜନଗର ବିଧାୟକଙ୍କ ଅଭିଯୋଗ। ଖରିଫ ଧାନ କିଣାରେ ମାର୍କଫେଡ୍କୁ ମୋହରା କରି ଲୁଟିଛନ୍ତି କୋଟି କୋଟି ଟଙ୍କା। 10 ମାସ ପରେ ବି ଭିଜିଲାନ୍ସ ତଦନ୍ତର ଫଳ ଶୂନ। ଯେତିକି ଦରକାର ଉତ୍ପାଦନ ତାର 3 ଗୁଣ, ହେଲେ ଖାଉଟିଙ୍କ ପାଇଁ ବାହାରୁ ଆସୁଛି ଆବଶ୍ୟକ ଡାଲି। ସରକାରୀ ଉଦାସୀନତାକୁ ଦୋଷ ଦେଲେ ମିଲ୍ ମାଲିକ। ଦେଖିଲେ ଓଟିଭିର ସ୍ପେଶାଲ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।